ଜାତୀୟ ରାଜପଥରେ ଗାଡ଼ି ଫିଟନେସ୍ ଯାଞ୍ଚ। ସମ୍ବଲପୁର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଗାଡ଼ି ଯାଞ୍ଚ ପାଇଁ ଜାଗା ନାହିଁ। ଏଥିପାଇଁ ପ୍ରତିଦିନ ସମ୍ବଲପୁର କଟକ ଜାତୀୟ ରାଜପଥ 55 ନମ୍ବର ରାଜପଥ ଉପରେ ଫିଟନେସ୍ ଯାଞ୍ଚ ପାଇଁ ଠିଆ ହୋଇ ରହୁଛି ଶହ ଶହ ଭାରୀ ଯାନ। ସ୍ଥିତି ଏଭଳି ଯେ ରାଜପଥର ଗୋଟିଏ ପାର୍ଶ୍ୱ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଅବରୋଧ ହୋଇ ରହୁଛି। ଏହି ଅବରୋଧ ଯୋଗୁଁ ନିକଟରେ ଦୁର୍ଘଟଣା ଘଟି ଜଣଙ୍କର ମୃତ୍ୟୁ ଘଟିଥିଲା। ତଥାପି ପ୍ରତିଦିନ ବେଧଡ଼କ ଭାବରେ ଚାଲିଛି ଫିଟନେସ୍ ଯାଞ୍ଚ। ଏନେଇ ଆରଟିଓଙ୍କ ନାଁରେ ଧନୁପାଲି ଥାନାରେ ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ମିଳୁନଥିବା ଲୋକେ କହିଛନ୍ତି। ସହର ମଧ୍ୟରେ ଆରଟିଓ କାର୍ଯ୍ୟାଳୟର ଏକ ବ୍ରାଞ୍ଚ ଖୋଲିବା ସହିତ ସେଠାରେ ଫିଟନେସ୍ ଯାଞ୍ଚ ହେଉ ବୋଲି ଜିଲ୍ଲା ଓକିଲ ସଂଘ ଦାବି କରିଛି। ଏନେଇ ତଦନ୍ତ ପରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳ।
ସମ୍ବଲପୁର ସହରରେ ଗୋଟେ ସିଟି କାଉଣ୍ଟର ଖୋଲାଯାଉ। ଲୋକମାନେ ହଇରାଣ ହେଉଛନ୍ତି, ଆକ୍ସିଡେଣ୍ଟ ହେଉଛନ୍ତି। ଆଉ ବଡ଼ ବଡ଼ ଗାଡ଼ି ସେଠି ଯେଉଁ ପାର୍କିଂ ହେଉଛି, ତାର ବ୍ୟବସ୍ଥା କରାଯାଉ, ପାର୍କିଂ ଜାଗା କ୍ରିଏଟ୍ କରାଯାଉ, ରୋଡ ଉପରେ ନକରି ଭିତରେ ତାକୁ କ୍ରିଏଟ୍ କରାଯାଉ, ସୋ that ଗାଡ଼ି ମେନ୍ ରୋଡରେ ରହିବ ନାହିଁ, ଆକ୍ସିଡେଣ୍ଟ ହେବ ନାହିଁ। ବର୍ତ୍ତମାନ ଯେଉଁ ଅବସ୍ଥା ସେଇଠି ଉପୁଜୁଛି, ଏହା ଅତ୍ୟନ୍ତ ଦୁଃଖଦାୟକ। ଆଉ ଅତି ଶୀଘ୍ର ଯଦି ତା ଉପରେ ପଦକ୍ଷେପ ନିଆ ନଯିବ, ଜିଲ୍ଲା ଓକିଲ ସଂଘ ଦୃଢ଼ ଉଚ୍ଚସ୍ତରରେ ପ୍ରତିବାଦ କରିବ।
ସେଇଟା ଆଜି ମୋ ନୋଟିସ୍କି ଆସିଛି, ଏଇ ଦିନ ଗୋଟାଏ ଆରାଉଣ୍ଡ ଯାହା ମୋ ନଜରକୁ ଆସିଛି ବୋଲି। ସେଇଟା ସେ ଅଭିଯୋଗଟା କ'ଣ ଅଛି, ଆକ୍ଚୁଆଲି ମୁଁ ସେ ବିଷୟରେ ଆରଟିଓଙ୍କୁ କହିବି, ସେ ତା ବିଷୟରେ ଆମକୁ ତଦନ୍ତ କରିକି ଜଣାଇବ ଯେ ଏହାର ସତ୍ୟାସତ୍ୟ କ'ଣ ଅଛି। ସେଇ କାରଣରୁ ହେଇଛି, ଅଲଗା କାରଣ ସେ ଆରଟିଓ କହିଲା ପରେ ଆମେ ଆପଣମାନଙ୍କୁ ଜଣାଇ ପାରିବୁ।